ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସକାଳୁ ଉଠିକି ପୁରା ରେଡ଼ି ହେଇକି, ପୁରା ଫ୍ରେଶ୍ ଫ୍ରେଶ୍ ହେଇ ସକାଳୁ ପୁରା ଗାଧୋଇ ପଡ଼ିଛି। ଆଉ ଗାଧୋଇ ପାଧେଇ ପୁରା ରେଡ଼ି ହେଇକି ଦେଖନ୍ତୁ, ଆମ ସମସ୍ତେ, ମୋ ମା ବାହାରିଛି, ଆମ ଝିଅ ବାହାରିଛି, ମମି ବାହାରିଲେଣି। ଆମେ ସେ ବାହାରି ଗୋଟେ ଜାଗାକୁ ଯିବୁ ଏ ସାଙ୍ଗେ। ମୁଁ ତାଙ୍କୁ ଫାଷ୍ଟ ନେଇକି ଯିବି ମାଆଙ୍କୁ, ତା ବାବା ଆସିକି ନେଇକି ଯିବେ ତାଙ୍କୁ। ଆମେ ଏବେ ଯାଉଛୁ, ଗୋଟେ ବଢ଼ିଆ କାମ ଅଛି ଆଜି, ବହୁତ ବଡ଼ କାମଟେ ଅଛି, ସେଥିପାଇଁ ଯାଉଛୁ ଆମେ ସବୁ ବାହାରିକି। ସେ କାମ ସରିଲା ପରେ ଆପଣମାନଙ୍କ ସହ ଦେଖା ହବ। ମୁଁ ଏଇ ସକାଳୁ ଜଲ୍ଦି ଜଲ୍ଦି ଉଠିକି ଗାଧୋଇ ପାଧେଇ ସାରିଛି। ମା ଫା ସବୁ ବାହାରି ଯାଇଛନ୍ତି, ଝିଅ ବି ବାହାରି ଆଗରେ ଯାଇକି ଠିଆ ହେଇଛନ୍ତି। ଗାଡ଼ି ରେଡ଼ି, ସବୁ ରେଡ଼ି, ଆମେ ଏବେ ଯାଉଛୁ। ବାଇ ଆସିକି ପହଞ୍ଚି ଯାଇଛୁ ଆମ ସ୍ଥଳୀରେ। ପିଇସି ଘର ନୁହେଁ, ପ୍ରମିଳାଟି ଆସିକି ଆଜି ଏଇଠି କାମଟା ଅଛି। ଏଥିରେ ସବୁ ଚାଲିଛି, ନଡ଼ିଆ ଫଡ଼ିଆ କଟାକଟି ଚାଲିଛି। ଆଜି ଧନା ସ୍କୁଲ ଯାଇନି, ବସିଛି, ତାର କାଲିଠି ପରୀକ୍ଷା ନା କଣ। ଏ ଦେଖ, ମମି ଶୋଇ ପଡ଼ିଛି, ମା ଏଠି କାଟୁଛି, ଝିଅ ଏଠି ବସିଛି କାଳି। ଆଇ ବସିଛି ଦନ୍ତା, ମୁଁ ଗୋଟେ ଦନ୍ତା ନବାନା ସମସ୍ତେ। ମୁଁ ଟିକେ ନିଜେ ନିଜେ କହିଦିଏ, ନହେଲେ ରାଗିବେ ସବୁ। ବସିଛୁ, ସବୁ କାମ ହବ, ଆଉ କାମ ହବ। ବାବା ଫୋନ ଫାନ ମେଞ୍ଚେ ରହିଯାଇଛି ହେଇକି।
ଧରତୀ ପୂଜା କର୍ମ କର୍ମାରମ୍ଭ କ୍ରିୟତେ ଯତ୍ୟାଦି ସର୍ବେ ନବଗ୍ରହ ଫଳଦା ଶୁଭଦା ଭବନ୍ତୁ, ଶୁଭାନାର ଭବନ୍ତୁ, ଅଭିବିଦ୍ୟା
ପୂଜିତା ସୁରସୁରେ ସର୍ବ ବିଘ୍ନ ବିନାଶାୟ ଗଣାଧିପତये ନମଃ।
ନମସ୍ତୁ। ଗଙ୍ଗେ ଚ ଯମୁନେ ସିନ୍ଧୁ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଗଙ୍ଗା ପ୍ରବାହ ଏତାନି ପୁଣ୍ୟତୀର୍ଥାନି ଗଙ୍ଗା ପଞ୍ଚେତା ପୂଜା ଧରତୀ ପୂଜା ବାସ୍ତୁ ପୂଜା ସଂକଳ୍ପ ଭବନ୍ତି। ଗଙ୍ଗେ ମାଦାମି କାଳିକା ଗଙ୍ଗା ପରିତୋହତ୍ରାଗତ ବିଶ୍ୱହର ବିଶ୍ୱହର ବିଶ୍ୱ ଚତୁର୍ଭୁଜं
ବନ୍ଦେହମ
ପୂର୍ଣ୍ଣ ବିଶେଷ ଭାରତ ଭୌମ ପ୍ରଦେଶେ ତଚଦ କୁମ୍ଭ ମାସେ ଶୁକ୍ଳ ପକ୍ଷେ ଶୁକ୍ଳ ତିଥौ ପ୍ରତିପଦାଂ ତିଥौ ବାସରସେ ଭୌମ ବାସରେ ନକ୍ଷତ୍ରରେ ନକ୍ଷତ୍ରେ କୁମ୍ଭ ରାଶି ଭାସ୍କର ରାଶି ଚନ୍ଦ୍ର ବିଶ୍ୱ ବିଶ୍ୱ ଅଜ ବ୍ରହ୍ମଣ ଦେଶ ଶ୍ରୀ ଅନାଦ୍ୟ ପିଣ୍ଡ ସହିତା ଭ୍ରାଜମାସ ମହାଯଜ୍ଞ ପରିଭ୍ରାଜମାସ ଅଷ୍ଟଖଣ୍ଡ ମଣ୍ଡଳ ଆଧାସି ଶ୍ରୀ ବରାମୁତ ବମନ କୁଶଦନ୍ତ ସାର୍ବଭୌମ ଦିଗଜ ପରିପ୍ରତିଷ୍ଠିତ ଅତଳ ବିତଳ ସୁତଳ ରସାତଳ ତଳାତଳ ମହାତଳ ପାତଳ ସପ୍ତ ପାତଳ ସନଲୋକ ଭୁବଲୋକ ସ୍ୱଲୋକ ମହଲୋକ ଲମ୍ବୋଦର ସୁନ୍ଦରಂ ପଞ୍ଚାନ୍ତଂ ଦିଗନ୍ତର ବାଲଗଣ୍ଡಂ ତଳಂ।
ଲାଟ୍ରିନ୍ ବାଥରୁମ୍ କିଚେନ, ଖାଲି ଲାଟ୍ରିନ୍ ବାଥରୁମ୍ କିଚେନ, ରୁମ୍ ହବନି? Latrine bathroom kitchen, latrine bathroom kitchen ସେଠି ଘର। ହଉ।
ଗଣପତି।
କ୍ୟାମେରା ହଉନି, ଏଟା ଧୁଆ ହଉଛି।
ଭିଡ଼ିଓଟା ମସ୍ତ।
ହଁ, ଦୀପ ଘୁଞ୍ଚ ହେଲେ ଖାଲି ସେ ପାଛା କାଟି ହାତେ ହାତେ କତୁରୁ ଖୋଲିଦିଅ।
ଦିଅ, ଏଇଠି ପୂଜା କରିଦିଅ।
ନା ନା, ସିଧା ସିଧା ପଳା। ସେ ପୁରା ଟାଇଟ୍ କରିଦିଅ।
ଓಂ ପ୍ରତୀତ୍ୱାଲୋକାଦିतं ଧାରମାନିतं ଓಂ ସନ୍ନୋ ଦେବୀ ରବି ଗଙ୍ଗା ଭାରତୀ ଗଙ୍ଗା ଯମୁନା ସରସ୍ୱତୀ ସରଯୂ ଗଣ୍ଡକେ ପର୍ଣ୍ଣଂ ଶ୍ଵେତ ଗଙ୍ଗା ବସଇ ଭଗବତୀ ସଭାତାଳେ ମନ୍ଦାକିନୀ ତଥା ସର୍ବେ କିମୋଷ ଭୂତ।
ବାପା।
ସହିତಂ କୁର୍ୱन्तୁ नो ଶୁଭମଙ୍ଗଳମ୍।
ଆଗକୁ ନୁହେଁ।
ବାଁକୁ ବାଁକୁ।
ସିଧା ଚାଲିବ।
ଏଇ ସିଧା ଟିକେ ବାଁକୁ ସଜା କଣ।
ଭିତରୁ ସେ କାଠ ଉଠେଇଲା ବେଳକୁ ସେ ଉଠେଇଲେ ପଡ଼ିବ। ଆଉ ଗୋଟେ ଆଶୀର୍ବାଦ ମଙ୍ଗଳାଚରଣ ହଉ। ଆଉ ଗୋଟେ ଆଶୀର୍ବାଦ ମଙ୍ଗଳାଚରଣ ପୁଣି।
ମାର।
ଓಂ ରାମ ଆଶ୍ରିତେ ତୁମ ତ ପୁତ୍ର ହରିଦ୍ରାବଣ କୃଷ୍ଣ ମଲେଚି ପୁରାତନ ଧାମା କର୍ଣ୍ଣ ସୌମିତ୍ର କରୁ କନ୍ୟା ନକୁଳ ବିବାହିତା ପୂଜିତା ସା ଦେବେନ ସା ଦେବ।
ସେଇଟା ଭିତର ଫେନ୍ କିଛି ଅସୁବିଧା ନାହିଁ।
ଖୋଳା ସରୁ ଜାଣିଲୁ ନା?
ନା, ଏଟା ମୋର ଆଗେ ପାଞ୍ଚଟା।
ଏଇଟା ପୂଜା କରି ତାକୁ ଦେଲେନି। ହାତ ପରେ ଖୋଳା ହବ, ଜାଣିଲୁ?
ତାକୁ ମିସ୍ତ୍ରୀ କି
ନା, ସେ ପିନ୍ଧିଲା।
ଏଟା ଟିକେ ମନ୍ତ୍ରେଇ ଦିଅ, ତା କାନ୍ଧରେ ପକେଇ ଦିଅ। ହଁ।
ବର୍ଷ ବର୍ଷ କ୍ରିୟାୟୁଷं ଯମଦଗ୍ନି କ୍ରିୟାୟୁଷं ଜଗଦବନତ୍ୟାୟୁଷं ପନ୍ନମସ୍ତ ଶତାୟୁଷं ଆୟୁଷं ବର୍ଷସଂ ସ୍ୱତମାଂସଂ ଦୀର୍ଘମାୟୁ।
ସେଟା ଖୋଲିଦେଇକି ଏଟା କାନ୍ଧରେ ଟିକେ ପକେଇ
ଏଇ ମିସ୍ତ୍ରୀ, ସେ ମିସ୍ତ୍ରୀ ପୂଜା କରିଛନ୍ତି। ସେ ନୂଆ ପିନ୍ଧିଲା କଣ?
ନା, ଆମର ବିଶ୍ୱକର୍ମା ବା କାନ୍ଧରେ ଟିକେ ପକେଇ ଦିଅ।
ଚାରିପାଖ ସାଇଜ କରିଦିଅ।
ତା ମୁଣ୍ଡ ଟିକେ ଚନ୍ଦନ ଦେଇଦିଅ। ଓಂ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ପାପ ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା। ହଁ।
ଆମର ଲମ୍ବା ଟାଇମ୍ ଅଛି। ହଁ, 11:10। ଠିକ୍ ଅଛି।
ହଁ, ସେତିକି ଥାଉ, ଆଉ ବେଶୀ ଦିଅନି।
ଯା ଠିକ୍।
ସେତିକି ହାତ ଥାଉ, ହାତ ହେଇଗଲା।
ଭିତରକୁ ରହିବ ତ?
ଅର୍ଜମାୟ ନମ ଅର୍ଜମାୟ ଅର୍ଜମାୟ ଭବ କାଳପାତ
ହାତରେ।
ଏ ମା, ଦାତା ଉଠେଇଦେ, ବାପାଙ୍କ ଗୋଡ଼ ବାଜିବ। ମାଲୋ, ଦାତା ଉଠେଇ।
ନମୋ ନମସ୍ତେ ସୁଦିଗବାହାୟ ଶତୋହରାୟ ମଙ୍ଗଳାୟ ଜଳାଧିନାଥ ନମୋ ନମସ୍ତେ।
ହ୍ୟାଲୋ।
ଯାତ୍ରା ପାଇଁ ଟିକେ।
ହ୍ୟାଲୋ।
ବେଦତେ।
ଅର୍ଦ୍ଧାଙ୍ଗୀ କୃତଧାରାୟଣୀ
ହଁ, କୁହ।
ଈଶାନାୟ ନମ ଈଶାନାୟ
ସାର୍ ଯାଇ କହିବେ ନା, ମତେ କଣ କହୁଛ ସାର୍?
ନାନା ରୂପ ଭାବନ।
ମୋ ମା ଦେଖେ।
କାହାକୁ ସେ କୁଆଡ଼େ ଯାଇଛି?
ଆସିବ ଅସୁବିଧା ନାତିର କ୍ଷୀରଟା ହବ, ଠାକୁରଙ୍କର ଭୋଗ ନାହିଁ। ମାସ ସାରା 365 ଖାଇବନି ତ ନାତି ଭୋଗ ହେନି, ସେଠି ଖାଇବେ ଠାକୁର, ତାଙ୍କ ପେଟ ଫାଟିଯିବ। ଆମ ବାବୁଜୀ କହିଥା।
ଧୂପ ଦିଟା ଆଣିବି ନା ଧୂପ ନା ଧୂପ?
ବାସ୍ତବ ସମାଜରେ ମା ବାମେ ବାସ୍ତବ ସମାଜରେ ତ୍ରାସ ବାସ୍ତବ ସମାଜରେ ଆସନ ସ୍ୱାହା, ପାଦାସନ ସ୍ୱାହା, ପାଦ୍ୟେନ ସ୍ୱାହା, ଅର୍ଘ୍ୟେନ ସ୍ୱାହା, ଗନ୍ଧୟନ ସ୍ୱାହା, ପୁଷ୍ପୟନ ସ୍ୱାହା, ଧୂପୟନ ସ୍ୱାହା, ଆଦ୍ୟନ ଆଦ୍ୟନ ନୈବେଦ୍ୟಂ ସ୍ୱାହା।
ଏଇଟା ଏଇଟା ଏଇଟା।
ମୁଁ ଆଜି ପଢ଼ିବି।
ପଦାରେ ଦଳିଯିବ ନା ସେ ଭିତରେ।
ସେଟା ଖୋଲିଦିଅ, ସେଇ ଭିତରକୁ ଦେଇଦିଅ।
ଆଉ ଗୋଟେ କପୁର।
ଏବେ ଦେଇଛି ସେ କର୍ପୂରଟା କତିକି ଗଲେ ସିନା।
ଏଇଟା ଆଉ
ଆଦ୍ୟନ ଆଦ୍ୟନ ନୈବେଦ୍ୟं ସ୍ୱାହା। ଓಂ ଦକ୍ଷିଣतो ଦକ୍ଷିଣतो ବ୍ରହ୍ମାସनं ତତ୍ର ବ୍ରହ୍ମ ପ୍ରବେଶनं କରେ ପ୍ରଣୀତା ପ୍ରଣୟनं ପ୍रणୀକୁତାनि ବ୍ରହ୍ମ ସୁକୃତାनि ପବିତ୍ର ଦେଉ ପବିତ୍ର ଆଦ୍ୟ ଶାଳିତ ଶାଳି ସମାର୍ଜନ କୁଶାଦଶ ଉପଜମନ କୁଶା ପ୍ରଣୀତ ସମୀର ପଦାସ ଆଜ ଗଜ ସରୁଞ୍ଚ ଦକ୍ଷିଣା ପୁନଃ ପାତ୍ରଞ୍ଚ ନିୟତନାସାଯ୍ୟं ବ୍ରହ୍ମା ନାରଦେ ଓମାಂ ତ୍ୱं ପ୍ରଜାପତये ତ୍ୱं ପ୍ରଜାପତये ସ୍ୱାହିଦं ପ୍ରଜାପତये ପୂର୍ବାଧାର ଇନ୍ଦ୍ରାୟ ସ୍ୱାହିଦं ଇନ୍ଦ୍ରାୟ ଦକ୍ଷିଣାଧାର ଅଗ୍ନये ସ୍ୱାହିଦं ଅଗ୍ନये ପଶ୍ଚିମାଧାର ସମାୟ ସ୍ୱାହିଦं ସମାୟ ଉତ୍ତରାଧାର ଅନ୍ତରିକାୟ ସ୍ୱାହିଦं ଅନ୍ତରିକା ମଧ୍ୟମାର ପୂର୍ଣ୍ଣାବାସନ ବିଷ୍ଣୁ ପୂର୍ଣ୍ଣା ପୂର୍ଣ୍ଣାହି।
ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାत्। ଭ୍ୟମ ମୁଦ୍ରା କୁମ୍ଭ ମୁଦ୍ରା ପଦ୍ମ ମୁଦ୍ରା ନିଷ୍ଠୁର ଓಂ ଶାଳି ଧାରୀ ମୁଦ୍ରା ହାସ୍ୟନ ସୁପ୍ତ ମୁଦ୍ରିକା।
ରହିଥ, ସେଇ ଯୋଉ ଚାଉଳଟା ଦିଆହବ ନା ସାର୍?
ଓಂ ସାଗରାୟ ନା ନା ନା।
ଚାଉଳ ସହ। ପତ୍ର ଆଉ କଣ ଦରକାର? ଚାଉଳ ପା ଦରକାର ମନା କଲା।
ସେଇଟାରେ ଆଣିବି।
ସେ ପଇସା, ଗୁଆ, ଚାଉଳ।
ପଇସାଟେ, ଗୁଆଟେ।
ସେଟା ସେଇଠି ଅଛି, ସେ କଉଡ଼ିଟା।
ତଳକୁ ତଳକୁ ସାଇଡ଼ିକି ଦେ, ସାଇଡ଼ିକି ଲଗେଇଦେ ବାସ୍। ଆଉ
ସେ ଗୁଆ କୋଉଠି ଏଇଟା ଅଛି।
ସେ
ଆଉ ଖସି ପଡୁଛି ଏଇଟା।
ଖୋଲିଦେ, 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 ତାରି ଉପରେ ପକେଇଦେ।
ଏଗୁଡ଼ା କଣ?
ଓಂ ସାଗରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାत्। ଓಂ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାत्। ଓಂ ଗଙ୍ଗାୟ ବିଦ୍ମହେ ବିଦୁସୁତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାत्। ଓಂ ଅଙ୍ଗିରସାୟ ବିଦ୍ମହେ ଶିବାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାत्।
ବାବା, ଏଗୁଡ଼ା କଣ?
ସାର୍ ଢାଳିଦେବି ନା?
ହଁ।
ସେ ତାଙ୍କୁ
ସେଇଟା ଦେଇଦିଅ ବାସ୍।
ସୁନା ରୂପା।
ଟିକେ ଟିକେ ଦେହଟା ରହିବ ନା
ନନା।
ଓಂ କୁଶଲେଶ ବିଦ୍ମହେ।
ଥଣ୍ଡା।
ଓಂ କୁଶଲେଶ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନଃ ଶୁକ୍ରଃ ପ୍ରଚୋଦୟାत्।
ଦେ,
ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନଃ ସୂର୍ୟଃ ପ୍ରଚୋଦୟାत्। ଓಂ
ଶର୍କରା କଣ?
ଓಂ ବିଧୁର୍ମୁଖାୟ ବିଦ୍ମହେ ଶିରକାୟ ଧୀମହି ତନ୍ନୋ ରାହୁ ପ୍ରଚୋଦୟାत्। ଓಂ ଧୂମ୍ରାସନାୟ ବିଦ୍ମହେ ଧୂମ୍ରବର୍ଣ୍ଣାୟ ଧୀମହି ତନ୍ନୋ
ଶଙ୍ଖ ଫୁଙ୍କୁଛ?
ହଁ, ଶଙ୍ଖ ଶଙ୍ଖ।
ଶଙ୍ଖ।
କର୍ଣ୍ଣମାତ୍ରିତ
ସେପଟେ ସେପଟେ।
ପ୍ରସିଦ୍ଧं ପାଇବି ବାସୁ ପୁରୁଷ ଭୂସଜ୍ଜା ନିରତ ପ୍ରଭୁ ନଦୃହେ ଧନ ଧାନ୍ୟାଦି ସମୃଦ୍ଧି ସର୍ବଦା ଯାବତ୍ ଚନ୍ଦ୍ରନଗାସ୍ତେ ତିଷ୍ଠन्ति ପ୍ରତିଭାସିତା ତାବତ୍ ପରಂ ଭକ୍ତಂ ପ୍ରାର୍ଥୟାମ୍ୟହं ଦେବେଶं ସମ୍ପଦ୍ୟସ୍ତି ପ୍ରସିଦ୍ଧିତ ପ୍ରାୟଶ୍ଚିତ ପ୍ରସନ୍ନେନ ସାଲାର୍ଥେ ଯତ୍ମାଂ କୃतं ମୂଳକ୍ଷୟକୃତମାତ୍ୟାଦं ଭୂମିଗୀତନିପାतं
କିଛି ହବନି, ଭଲ। ସୁଗାର ଫୁଗାର କିଛି ନାହିଁ।
ଧନି ଶଙ୍ଖଟା ଧନି।
ଏଇଠି ଶଙ୍ଖଟା ଫୁଙ୍କି ନନାକୁ ଦେଇଦେ ମୋବାଇଲଟା। ବାବା ଦେଇଛି ସବୁ ଏଠି।
ଫୋନଟା ପୁରା ଗରମ ହେଇଯାଉଛି।
ଶଙ୍ଖ ଫୁଙ୍କୁଛ?
ଫୋନଟା ଆଣି ଭୁଲ।
ପାଣି ପକେଇ ଗୋଳେଇ ଗଲାନି।
ନା, ସିଏ ଗୋଳେଇବେ ବା।
ସିମେଣ୍ଟ ଗୋଳା ହେଇଗଲା।
ବାପା ମନା କଲା ବାପାଙ୍କୁ। ଆଉ ତମେ ନୁହେଁ।
ପାଣି ବାଲ୍ଟିଟା ଦେ।
ଗୋଳେଇଛନ୍ତି, ଏଟାକୁ ଖାଲି ଏପଟ ସେପଟ କରିଦେଇ ତା ଭିତରେ ପକେଇଦିଅ।
ଆରେ ସିମେଣ୍ଟ ଦେଇଦିଅନି।
ଦିଆହେଇଛି, ଦିଆହେଇଛି। ଆଉ ଟିକେ ପାଣି ଦଉନା।
ଗୋଟେ ପାଣି ଦିଅ।
କମ୍ପାନୀ କରିଦେବ ନା, ସିମେଣ୍ଟ କମ୍ପାନୀ ତମର କରିଦିଅ, ତମ କତିରୁ 500 ଟଙ୍କା।
ମୁଣ୍ଡରେ ହାତ ଦେଇଛୁ କି?
20 ଟଙ୍କା ବସ୍ତା ବସନ୍ତିଆର ଯେତିକି ମୁଁ କର 20 ଟଙ୍କା, 20 ଟଙ୍କା ନେବ ନା 10 ଟଙ୍କା ନେବ, 20 ଟଙ୍କା ନେବ। ସହିତಂ କୁର୍ବନ୍ତୁ ତେ ଶୁଭମଙ୍ଗଳ ଦ୍ରବ୍ୟ ରହିଲା ପରେ
ସିଏ ତ ଖୋଲି ବାହାରିବ ତ ଏଟା।
ଏଇଟା କଣ ରହିବ ବାହାରିବ?
ବାହାରୁ ବାହାରୁ ଚାଲିବ ଆମର କାମ।
ଇଏ ସେପଟେ ଥରେ ଖୋଳା ହବା ଷ୍ଟାର୍ଟ ହବ। ଏପଟଟା ଇଏ ଏପଟେ ସବୁ, ଇଏ ଏପଟେ କେତେ ପଟେ ଖୋଳା ହବ?
ଆଉ ନୁହେଁ, ଅଳ୍ପ ଟିକେ। ଆମେ କଣ ସେଣ୍ଟରରୁ ଧରିଥିଲୁ କି? ଆମେ ଧାରୁ ଧରିଲୁ ପା, ତେଣୁ ବାହାରୁ ବାହାରୁ ଚାଲିଛି, ପୁରା ଗଲା ଭିତରେ।
ଇଏ ଘରେ ଭିତରେ।
ଦେଇ ମାଟି ଚଲେଇ ଦିଅ। ଚଲେଇ ଦେଇ ସେ ପତାକାଟା ସେଇ ସିଧାରେ ମାରିଦିଅ। ଆଜ୍ଞା, ଆଉ ଚାରିଟା ଅଛି ବା। ନା, ଏଇ ଯୋଉ ପତାକାଟି ତାରି ସାମ୍ନାରେ ମାରିଦିଅ।
ଆଉ ବାଲି ଦରକାର ନା?
ଖାଲି ବାଲି ଚଲେଇ ଦିଅ।
ନା, ଆଉ ବାଲି ଦରକାର ନାହିଁ ବା।
ବାଲି ଦେଇଦେବ ନା?
ଏ ନା, କାହିଁ ହେଇଯିବ, କମ ହେଲାନି ଆଉ ଦେ।
ଏବେ ପତାକା ପୋତା ଷ୍ଟାର୍ଟ ହେଇଗଲା। ପତାକା ପୋତା, ପ୍ରଥମ ପତାକା ପୋତା ହେଲା, ନିଅଁ ଖୋଳା ହେଇଗଲା ପରେ।
ଏଇପଟୁ ମାର।
ଆଉ କୋଉଠି ପୋତା ହବ ସାର୍?
ସାରି କଣ ଲଗା ଏମିତି ବୁଲେଇ ଆଣ।
ଏଇଠି ପୋତା ହବ ନା?
ଏଇଠି କେମିତି ପୋତା ହବ?
ଗାତ ଖୋଲିଦିଅ।
ଗୋଟେ ନାଦ ମାରିଦିଅ।
ଗାତଟା ଯୋଉ ସାବୁନଟା ନା ନାଦ ମାରିଦେଲା।
ଆଉ ଗୋଟେ, ଆଉ ଗୋଟେ। ସେ ଏତିକି ଥାଉ। ଥାଉ ସେମିତି। ହୁଁ।
ଶଙ୍ଖ ଫୁଙ୍ଗୁଲା ଦିଅ।
ଶଙ୍ଖ ଫୁଙ୍କ, ଶଙ୍ଖ ଫୁଙ୍କ। ବାସ୍ ବାସ୍, ପଳେଇ ଆସ, ପଳେଇ ଆସ।
ଘୁଞ୍ଚିଦା ପଶି।
ହାତ ଘୁଞ୍ଚା।
ଶଙ୍ଖ ଫୁଙ୍କ।
ପଚା ପଇଲା।
ଆଉ ଗୋଟେ ଛଡ଼।
ପଚା ପଇଲା ରେ।
ଭଲ ବା।
ଆଉ ସେ ନଡ଼ିଆ ଦରକାର ନା? ନା ନା।
ଆଉ ଟିକେ କ୍ଷୀର ଦେଇଦିଅ।
ବସା ଦେଇଦେବି ନା?
ହୁଁ, ବସା ଦେଇ ଟିକେ ପକେଇଦିଅ। ବାସ୍, ବସା ଦେଇ ଟିକେ ଦେଇଦିଅ, ସେ କାମ ହେଇଗଲା।
ହେ ମହୁ ଟିକେ ପକେଇଦିଅ। ଟିକେ ଅଛି।
ହେଇଗଲା।
ଯାହା ଯୋଗ ଠିକ ହେଇଯିବ, ଯେତେବେଳେ ଯୋଗ ଠିକ।
ଏ ବିଲେଇ ଧନ, ବିଲେଇ ଏଇ।
ତା ସୂତାଟା କଣ? ସୂତାଟା କଣ?
ଗୋଟେ ଘରଟା ଦିଆହେଲା ନା, ଖୋଲିବା ନହେଲେ ତୁ ଡିଆଁ ଡିଇଁ କରିବ ନା।
ବିଲେଇ ଆଙ୍କ, ବିଲେଇ।
ବିଲେଇ କଣ?
ଧନ ଯା।
ମାର ହେଇ ବିଲେଇ ଯା। ଏଇଟା ମିନିମମ୍ 10-15 ମିନିଟ୍ ଆଗେ ବିଲେଇ ଯିବି ନଡିଆ।
ତୁ ଯା ଭିତରୁ ପଳା, ଆଉ ଏପଟେ ଡେଇଁବୁନି।
ନେବା।
ଆଁ?
ଦିଅ ମତେ ସେଇଟା।
ମେଘ ହେଲା ନା?
ପତାକାଟା ଷ୍ଟ୍ରଙ୍ଗ କରି ପୋତି ଦେ।
ଫାଇନାଲି ଦେଖନ୍ତୁ, ସୂତା ଘର ସରିଯାଇଛି। ଏବେ ଏପଟେ ଭୋଗ ପ୍ରସ୍ତୁତ ଚାଲିଛି। ଏପଟେ ସରିଯାଇଛି, ଏପଟେ ସବୁ ଘର ନକ୍ସା ଚାଲିଛି। ଏପଟେ ସବୁ ବସିଛନ୍ତି ବ୍ରାହ୍ମଣ, ମା ଫା ସବୁ ବସିଛନ୍ତି। ଆଉ ଧନ ବସି ଦେଖାଉଛି। ସରିଯାଇଛି, ଆମେ ସବୁ ବସିଛୁ।
ଏଟା ଇଏ କଣ?
ଚାଲିଛି ତ 10 ମିନିଟ୍ ପରେ ପୁଣି ଖାଇବା ପିଇବା ହବ।
ଏଟା କଣ କରିବୁ? ଢାଳିବୁ ତା ଭିତରେ?
ଖାଇବା ଏଠି ଆଉ ତାପରେ ଆମ ଘରେ ପଳେଇବା। ସରିଯାଇଛି। ଏବେ ହେଉଛି ନଡ଼ିଆ ଭୋଗ ଆଉ ଜଳଖିଆ ସବୁ ଯାହା ଆସିଥିଲା ସବୁ ପ୍ରସ୍ତୁତ ଚାଲିଛି। ଲୋକମାନଙ୍କୁ ଦିଆହବ। ସବୁ ଝିଅ ବନଉଛି, ଏମାନେ ସବୁ ବନଉଛନ୍ତି। ପାଣି ଦିଆହେଉଛି, ସବୁ ଇଏ ସବୁ ବସିଛନ୍ତି ସାଇଜ୍ କରି ଇଏ କରିବା ପାଇଁ। ଏଠି ଆମର ଜିନିଷ ପତ୍ର ହେଇଯାଇଛି। ଫାଇନାଲ୍ ସବୁ କାମ ସରିଗଲା। ଏବେ ଖାଲି ଭୋଗ ବଣ୍ଟା ହବ। ଭୋଗ ବଣ୍ଟା ହେଲେ ଆମେ ପଳେଇବା। ଜୟ ଜଗନ୍ନାଥ।
ଧାନ ତ ଆଣିନୁ, ସାଙ୍ଗେ ସାଙ୍ଗେ ବାବୁ କଲା।
ଏବେ ସବୁ କାମ ସାରିକି ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଆସି ପହଞ୍ଚି ଯାଇଛି କଲ୍ୟାଣୀ।
କି ଲାଇଟ୍ ଫାଇଟ୍ ମୋ ମୁହଁ।
ଦେଖିବା ଲାଇଟ୍ରେ କେତେ ପୁରା ଦେଖା।
ର ଶିବୁନୁ।
ଦେଖନ୍ତୁ, ପୁଣି ଆଜି ବିରି ପଡ଼ିଲା। ଯାହା ବିରିରେ ମୋ ମୁଦି ଖୋଲି ଦେଇ ରଖିଦେଇଛି, ମୁଦି ପିନ୍ଧୁନି। ଏ ଦେଖନ୍ତୁ କଣ ଅଛି ବାଲଡ଼ି।
ର।
ଓ କି ଲାଜ, ଓ ମା, କି ସୁନ୍ଦରୀ ଚେହେରା, ଦେଖ ଟିକେ। ହଁ, ଦର୍ଶକ ମାନେ ଦେଖନ୍ତୁ ଆପଣ ସୁନ୍ଦର ଚେହେରା। ତ ମାମନ ତାଙ୍କ ମୁହଁ ଦେଖଉନାହାନ୍ତି। ମାମନ ଆସି ପହଞ୍ଚି ଯାଇଛନ୍ତି ଆମ ଘରେ। ଏ ଦେଖନ୍ତୁ, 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 ଦେଖନ୍ତୁ। ବାଲୁରି ପଳେଇ ଆସିଛି ଟ୍ୟୁସନ। ବାଲୁରି ପାଠ ପଢୁଛି, ତାର ପରୀକ୍ଷା ଚାଲିଛି। ଏବେ ସବୁ ବିରି ଇଏ ଚାଲିଛି। ଆଉ ମୁଁ ଆଜି ପହଞ୍ଚି ଯାଇଛି। ଏବେ କାମ ସାରିକି ସବୁ।
ଆଉ ଆମ ନାଣ୍ଡୁର ଚୁଟି ଉଠିଲାଣି, ଦେଖେଇଲି।
ଦେଖ, ଆମ ନାଣ୍ଡୁର କେତେ ଚୁଟି ଉଠିଲାଣି। ଜଲ୍ଦି ଉଠି ଯାଉଛି, ବହୁତ ହରମୋନ ଶକ୍ତି, କିନ୍ତୁ ପାଠ ନାହିଁ। ଆଉ ଏବେ ଯାଉ ଟିକେ କଣ ଖାଇନି, ସକାଳ ପରେ କିଛି ଖାଇନି, ଟିକେ ଖାଇଦେବା। ଖାଇଲା ପରେ ମଧ୍ୟ ଦେଖା ହବ। କ୍ୟାମେରା ଆଗରେ ହାତଟା ଆଙ୍ଗୁଳିଟା ଦେଇଛୁ। ମାମନର ନଜରଟା ହଉଛି ରୂପା ମୁଦିରେ। ମାମନ ଟିକେ ଠିଆ ହୁଅନ୍ତୁ, ସୁନ୍ଦର, ବହୁତ ସୁନ୍ଦର। ତା ସେ ନଜର ପକେଇ ଦଉଛନ୍ତି, କଳା ଟିକା ଲଗେଇଦେଲା। ରୁହ, ଏଟା ହବନି ଏବେ ବଡ ଓରେ। ମାମନ ଖାଇଲେ ଓ ନଜର ହେଲା, ଓ ଯେ ଖାଇବ ତା ଖାଇଥିବ ପେଟ। ହସୁଥିଲା ମାମା, ଦେଖ ତା ମୁଣ୍ଡକୁ ଦେଖ, ମୁହଁ ଦେଖ, ବନ୍ଦ କର। ଦେଖନ୍ତୁ, ମାମନ ନାନୀ ଆଣିଛନ୍ତି ଆମ ପାଇଁ ପେପ୍ସି ସ୍ନେହରେ। ତାଙ୍କୁ ବହୁତ ଦୂର।
ସେଟା ମୋର।
ମୁଁ ଗ୍ରୀନ୍ ଖାଇବିନି, ମୁଁ ୟେଲୋ।
ୟେଲୋଟା ନା?
ମତେ ଦେଲେ ୟେଲୋ। ତାଙ୍କ ଗ୍ରୀନ୍ ଟା ଗ୍ରୀନ୍ କହିଲେଣି, ତାଙ୍କର ଅରେଞ୍ଜ।
ମତେ ଅରେଞ୍ଜ।
ସେ ଖାଇଲେ ୟେଲୋ, ତାଙ୍କୁ ଦେବେ ଗ୍ରୀନ୍। ଆମେ ମାମନ ଆସିଥିଲେ, ଆମକୁ ପେପ୍ସି ଦେଲା, ଆମେ ପେପ୍ସି ଖାଇବା ଖରା ଦିନରେ।
ଟଙ୍କାକିଆ ପେପ୍ସି ଆଣିଛୁ।
ଜଲଜିରା ମୁଁ ଲୁଚେଇ ନେଇ ଆସିଛି।
ଏଇ ମୋ ଥଣ୍ଡାଟା ବାସ୍ ଭିତରେ ରଖିଦେଇଛି। ଥଣ୍ଡାଟା ପଛରେ ପିଇବା, ଆଗେ ପେପ୍ସି ଖାଇଯାଅ।
କାଇଁ ରହୁଛୁ?
ଆମ ଘରକୁ ଦେଖନ୍ତୁ, ମାମନ ଖାଇବା ପାଇଁ ବରା ସିଙ୍ଗଡ଼ା ଆସିଥିଲା। ଦେଖ, ମାମନକୁ ପେପ୍ସି ଲୁଚେଇ ଖାଉଛି। ବନ୍ଧୁ ଆସିଲେ ବରା ସିଙ୍ଗଡ଼ା ଖାଇଦେ।
ଏ ମୋ ସଲମାନ।
ରାତି ହେଇଗଲାଣି 10ଟା, 10ଟା ପାଖାପାଖି ହେଇଗଲାଣି। ଆଉ ସବୁ ସରିଗଲାଣି, କାମ କାର୍ଯ୍ୟ ସରିଲାଣି। ଆଉ ବସରେ ଆସିକି ବସିଛି ମାର୍କେଟରେ ଆସି। କାଲି ସକାଳୁ ଉଠିକି ଭଦ୍ରକ ଟିକେ ଯିବାର ଅଛି। ଆଉ ସବୁ ସରିଗଲାଣି କାମ, ଏବେ ରଖୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। କାଲି ଦେଖା ହେବ। ଆଜିର ଭିଡ଼ିଓ ଅପଲୋଡ଼ ହେଇଯାଇଛି। ଆପଣମାନେ ଟିକେ ସପୋର୍ଟ ଦରକାର, ଧୀରେ ଧୀରେ ଟିକେ ଅଧିକ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।